ଓଡ଼ିଶାରେ ପଶିଲା ଓମିକ୍ରନ। ବିଦେଶରୁ ଫେରିଥିବା ଓଡ଼ିଶାର 2 ଜଣ ଓମିକ୍ରନ ଭାରିଆଣ୍ଟ ଭୂତାଣୁ ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ ଭୂତାଣୁ ଚିହ୍ନଟ ହୋଇଛି। ଜଣେ ନାଇଜେରିଆ ଓ ଅନ୍ୟ ଜଣେ କତାରରୁ ଫେରିଛନ୍ତି। 2 ଜଣଙ୍କ ମଧ୍ୟରୁ ଜଣେ ଜଗତସିଂହପୁରର ହୋଇଥିବା ବେଳେ ତାଙ୍କର ଚିକିତ୍ସା ଚାଲିଛି। ସେହିପରି ଆଉ ଜଣେ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଭୟ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗତ ନଭେମ୍ବର 21 ପରଠାରୁ ସର୍ଭେଲାନ୍ସ କଡ଼ାକଡ଼ି କରାଯାଇଥିଲା। 8800ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଥିଲେ। ଆଟ୍ ରିସ୍କ କଣ୍ଟ୍ରିରୁ ଆସିଥିଲେ ପ୍ରାୟ 1600 ଜଣ। ସେମାନଙ୍କ ଭିତରୁ 12 ଜଣ ଆରଟିପିସିଆର ପଜିଟିଭ୍ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ 4 ପଜିଟିଭ୍ ନମୁନାର ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ ବାହାରି ନଥିଲା। ଦ୍ୱିତୀୟ ପର୍ଯ୍ୟାୟ ଜିନୋମ୍ ସିକ୍ୱେନ୍ସିଂରୁ 2 ଜଣ ଓମିକ୍ରନ ପଜିଟିଭ୍ ବୋଲି ଜଣାପଡ଼ିଛି। କଣ୍ଟାକ୍ଟ ଟ୍ରେସିଂରୁ ଜଣେ ସଂକ୍ରମିତ 11 ଜଣ ଓ ଅନ୍ୟ ଜଣେ 10 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସେମାନଙ୍କ ଉପରେ ନଜର ରଖାଯାଇଛି। ଜଣଙ୍କର ଲକ୍ଷଣ ନାହିଁ, ଜଣଙ୍କର ସ୍ୱଳ୍ପ ଲକ୍ଷଣ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯେଉଁଥିରେ ଆଟ୍ ରିସ୍କ କଣ୍ଟ୍ରିର ସଂଖ୍ୟା 1600 ପାଖାପାଖି। ଆମେ ସେମାନଙ୍କର ଯେଉଁ RTPCR test କରିଥିଲୁ, ବର୍ତ୍ତମାନ ସୁଦ୍ଧା 12 ଜଣ RTPCR positive ତା ଭିତରେ ହେଇଛନ୍ତି। RTPCR, normal RTPCR positive ହେଇଛନ୍ତି। ସେମାନଙ୍କ ଭିତରୁ ଆମେ ତାଙ୍କର ହୋଲ୍ ଜେନୋମ୍ ସିକ୍ୱେନ୍ସ ବି ପଠା ହେଇଥିଲା। ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ, ପ୍ରଥମ 4 ଜଣଙ୍କର ଓମିକ୍ରନ ବାହାରି ନଥିଲା। ଆଜି ଯେଉଁ ତା ପରେ ଯେଉଁ ପଠା ହେଇଥିଲା ସାମ୍ପଲ୍, ସେଥିରୁ 2 ଜଣ ଓମିକ୍ରନ ପଜିଟିଭ୍ ବୋଲି ଜଣାପଡ଼ିଛି। ଆମ ଷ୍ଟେଟ୍ରେ 2 ଜଣ ଓମିକ୍ରନ ପଜିଟିଭ୍ ମିଳିଛନ୍ତି। ଜଣେ ନାଇଜେରିଆରୁ ଆସିଥିଲେ ଆଉ ଜଣେ କତାରରୁ ଆସିଛନ୍ତି। ବୋଥ୍ ହେଉଛି ନନ୍ ଆଟ୍ ରିସ୍କ କଣ୍ଟ୍ରି। ତେଣୁ ଯେହେତୁ ଆମେ ନନ୍ ଆଟ୍ ରିସ୍କ କଣ୍ଟ୍ରି ଲୋକଙ୍କୁ ମଧ୍ୟ ସର୍ଭେଲାନ୍ସ ଭିତରେ ରଖିଥିଲୁ, ତାଙ୍କର ଟେଷ୍ଟ କରିଥିଲୁ, ତେଣୁ ପଜିଟିଭ୍ ମିଳିଛି।
ଜଣେ ଓମିକ୍ରନ ସଂକ୍ରମିତ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତର 34 ବର୍ଷୀୟ ବ୍ୟକ୍ତି ଜଣକ ଦୁବାଇର କତାରରେ ରହୁଥିଲେ। ସେ 14 ତାରିଖ ଦିନ କତାରରୁ ବିମାନ ଯୋଗେ ବାହାରିଥିଲେ। ପ୍ରଥମେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାପରେ ସେଠାରୁ ବିମାନ ଯୋଗେ 15 ତାରିଖ ଦିନ 12ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ତାପରେ ନିଜ ସମ୍ପର୍କୀୟଙ୍କ ଗାଡ଼ିରେ ନିଜ ଘରକୁ ଆସିଥିଲେ। 16 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଜେନ୍ ଓ ଆରଟିପିସିଆର ଟେଷ୍ଟ କରାଯାଇଥିଲା। 17 ତାରିଖ ଦିନ ରିପୋର୍ଟରେ ସେ କରୋନା ସଂକ୍ରମିତ ଥିବା ଜଣାପଡ଼ିଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଓ ଚିକିତ୍ସା ଚାଲିଥିବା ଡାକ୍ତର କହିଛନ୍ତି।
ନାଉଗାଁ ଅଞ୍ଚଳର ଜଣେ 43 ବର୍ଷ ବୟସ୍କ ଜଣେ ବ୍ୟକ୍ତି, ସେ କତାରରୁ 14 ତାରିଖ ଦିନ ବାହାରିଥିଲେ। 15 ତାରିଖ ଦିନ ଦିଲ୍ଲୀରେ ପହଞ୍ଚିଲେ ଏବଂ ସେଇ 15 ତାରିଖ ଦିନ ସନ୍ଧ୍ୟାବେଳେ ମଧ୍ୟ ସେ ତାଙ୍କ ଗାଁରେ ପହଞ୍ଚିଲେ। 16 ତାରିଖ ଦିନ ଆମେ ତାଙ୍କର RTPCR test କରିଥିଲୁ। 17 ତାରିଖ ଦିନ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ତାଙ୍କୁ କୋଭିଡ଼ ହସ୍ପିଟାଲ ପାରାଦ୍ୱୀପରେ ଆଡ଼ମିସନ୍ କରିକି ରଖିଛୁ ଏବଂ 18 ତାରିଖ ଦିନ ତାଙ୍କର ଆମେ ଜେନୋମ୍ ସିକ୍ୱେନ୍ସିଂ ପାଇଁ ଆମେ ପଠେଇଛୁ ଏବଂ ସେ ବ୍ୟକ୍ତି ମଧ୍ୟ ଭଲ ଅଛନ୍ତି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆମେ କରିଛୁ। 9 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରିଛୁ, ତାଙ୍କର RTPCR test କରିଛୁ, ସମସ୍ତଙ୍କର ନେଗେଟିଭ୍ ଅଛି।
ଦେଶରେ ଓମିକ୍ରନ ମାମଲା 200କୁ ଛୁଇଁଲାଣି। ଅନେକ ରାଜ୍ୟରେ ଏକାଧିକ ମାମଲା ଦେଖାଦେଇଛି। ବିଳମ୍ବରେ ଓଡ଼ିଶାକୁ ଓମିକ୍ରନ ପଶିଥିଲେ ବି ସଂକ୍ରମଣ ନ ବଢ଼ିବା ପାଇଁ ଉଦ୍ୟମ କରାଯାଉଛି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁ ଓ ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC news.